ଦେଖ ମହାରାକ୍ଷସ କଳ୍ପାସୁର।
ଏହି ଦୂରଦୃଶ୍ୟ ହୁଏ ଏକ
ଏହି ଦୂର ଦୃଶ୍ୟ ହୁଏ ଏକ ବିରାଟ ପାହାଡ଼। ସେହି ପାହାଡ଼ ଗୁମ୍ଫାରେ ମୋର ବାସସ୍ଥଳୀ। ସେଇ ପାହାଡ଼ ଗୁମ୍ଫାରେ ଲୁଚି ରହି ପଥିକ ମାନଙ୍କର ଜୀବନ ଶୋଷଣ କରେ। ଏଇ ଆସୁଛନ୍ତି ଦୁଇ ଗୋଟି ଯାତ୍ରୀ, ଛାପି ରହିବ ସେମାନଙ୍କର କୋମଳ ମାଂସକୁ ଭକ୍ଷଣ କରିବି। ଆସ ଆସର ପଥିକେ, ତୁମର ଅପେକ୍ଷାରେ କଳ୍ପାସୁର।
ବିଜନ ବନ ଯାଏ ରେ ପ୍ରିୟା ନାଇଁ ଜାଣେ, ବିଜନ ବନ ଯାଏ ରେ ପ୍ରିୟା ନାଇଁ ଜାଣେ, ପ୍ରିୟା ନାହିଁ ଜାଣେ, ବନ୍ଧୁଆ ନାଇଁ ଜାଣେ, ପ୍ରିୟା ନାହିଁ ଜାଣେ, ବନ୍ଧୁଆ ନାଇଁ ଜାଣେ, ବିଜନ ବନ ଯାଏ ରେ ପ୍ରିୟା ନାଇଁ ଜାଣେ, ବିଜନ ବନ ଯାଏ ରେ ପ୍ରିୟା ନାଇଁ ଜାଣେ। ତାର ପୂଜା ପାଇଁ ତୋଳାଇ ସୁମନ, ପାଇବାକୁ ଥରେ ପ୍ରୀତି ଚୁମ୍ବନ। ତାର ପୂଜା ପାଇଁ ତୋଳାଇ ସୁମନ, ପାଇବାକୁ ଥରେ ପ୍ରୀତି ଚୁମ୍ବନ। ଦିବାନିଶି ଝୁରେ ତା ପରାସ ଆଶାରେ, ଦିବାନିଶି ଝୁରେ ତା ପରାସ ଆଶାରେ, ବିଜନ।
କାହିଁକି ଏଠାରେ?
ସୁନ୍ଦର ଶୁଣିବା ଲାଗି।
ମୋ କବିତାର ଅର୍ଥ କଣ ତୁମେ ଜାଣ?
ମଲା, ଜାଣିପାରିବୁନି, ଫୁଲ ଡାକୁଛି ମଧୁ ପାଖ।
ଯାଉଛ ନା କଣ ଯେ?
ଏସବୁ କହି ମତେ ଲଜ୍ଜା ଦିଅ ନା।
ମଲା, ଲାଜ କାହିଁକି ମ?
ନୂଆ ବହୁଟିଲ ପିଲା ବୟସରେ, ପିଲା ବୟସରେ ଲାଜେ ସରିଗଲା ନୂଆ ବହୁଟିଲ। ବାପ ଘର କଥା ଭୁଲି ଯାଇ ତୋ ଘର କର ତୁଲୋ ଚାନ୍ଦ ମୋହି। ବାପ ଘର କଥା ଭୁଲି ଯାଇ ତୋ ଘର କର ତୁଲୋ ଚାନ୍ଦ ମୋହି। ସଉତୁଣି ଘର ଥିବୁ ହୁସିଆର, ସଉତୁଣି ଘର ଥିବୁ ହୁସିଆର, ଏବେଠୁ କରିନେ, ଏବେଠୁ କରିନେ କଟକଣା ନୂଆ ବହୁଟିଲ। ଚାଲିଛି ଆଦ୍ୟ ପର୍ବ ମହାଭାରତ। ଏ ପାଖେ କଳ୍ପାସୁର ବଧ, ଅନ୍ୟ ପକ୍ଷେ ଚନ୍ଦ୍ରାବତୀ ହରଣ। ନୂଆ ଭୁଆସୁଣୀ ସୁନା ଗରି ହସିଲେ ମୁକୁତା ପଡ଼େ ଝରି। ନୂଆ ଭୁଆସୁଣୀ ସୁନା ଗରି ହସିଲେ ମୁକୁତା ପଡ଼େ ଝରି। ବର କନିଆଏ ଦୁନିଆକୁ ଚାହାଁ, ବର କନିଆଏ ଦୁନିଆକୁ ଚାହାଁ, ଗେଲ ବସରରେ, ଗେଲ ବସରରେ ଫସି ଯାଅ ନା ନୂଆ ବହୁଟିଲ। ଯାଉଛ ନା କଣ ଯେ?
ଯାଉଛ ନା କଣ ଯେ? ଏସବୁ କହି ମତେ ଲଜ୍ଜା ଦିଅ ନା।
ନାରାୟଣ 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 ନମୋ ନାରାୟଣ।
ନାରାୟଣ। ନମ ନାରାୟଣ। କିଏ? ଚନ୍ଦ୍ରାବତୀ?
ମୁଁ ଚନ୍ଦ୍ରାବତୀ, ପ୍ରଣାମ ନିଅନ୍ତୁ ଦେବଶ୍ରୀ।
କଲ୍ୟାଣ ନିଅ ଚନ୍ଦ୍ରାବତୀ। ଓ ବୁଝିଲି, ରାଜା ଦୁର୍ଯ୍ୟୋଧନ କନ୍ୟା, ନାମ ତୋର ଚନ୍ଦ୍ରାବତୀ ନା? ତୋରି କଥାଟା ଦିନେ ମୋତେ ଶରଣ ହେଲା। ଆଚ୍ଛା ଚନ୍ଦ୍ରାବତୀ, ତୋର ବିବାହ କେଉଁଠି?
ଅବିବାହିତା।
ନାରାୟଣ ନାରାୟଣ, ଏ କ'ଣ କହୁଛ ଚନ୍ଦ୍ରାବତୀ? ଅବିବାହିତା? ବାବା ତୁମ ମହାମାନୀ ରାଜା ଦୁର୍ଯ୍ୟୋଧନ, ସିଏ ଇଚ୍ଛା କଲେ ଲକ୍ଷ ଲକ୍ଷ ପଦ୍ମ ପଦ୍ମ ଖରବ ଖରବ ରାଜକୁମାର ଆଣି ତାଙ୍କରି ଇଚ୍ଛାରେ ଗ୍ରହଣ କରିଥାନ୍ତେ। ତଥାପି
ତଥାପି ଏପର୍ଯ୍ୟନ୍ତ ବିୟର ବେଦନା ସହ୍ୟ କରିଛି ମହାଋଷି।
କିନ୍ତୁ ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତୁମର ବିବାହ ଶେଷ ହୋଇସାରିଥାନି।
ବରପାତ୍ରଟି କେଉଁଠି ନିର୍ଦ୍ଧାରିତ କରିଛନ୍ତି କି?
ପ୍ରତି ମୁହୂର୍ତ୍ତରେ କୁମାର ଏବଂ କୁମାରୀଙ୍କର ପ୍ରତିମୂର୍ତ୍ତି ମୋହରି ନିକଟରେ ଥାଏ। ନାକ ନାଡ଼ି ଗଣିତ ସୂତ୍ର ନେଇ ସେମାନଙ୍କୁ ଶୁଭ ପରିଣୟ କରାଏ।
ଆଚ୍ଛା, ମୋ ଅନୁରୂପ ପାତ୍ରଟା ଆପଣଙ୍କ ପାଖରେ ଗଚ୍ଛିତ ବୋଧେ?
ଏଇ ଦେଖ ଚନ୍ଦ୍ରାବତୀ,
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ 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 ହରେ, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରେ। ଦେବ ଦେବ ସଂକୃତା ଦୁଃଖୀ ଜନ ବନ୍ଦିତା, ଦେବ ଦେବ ସଂଗୀତା ଦୁଃଖୀ ଜନ ବନ୍ଦିତା, ନାରାୟଣ ନାରାୟଣ ହରେ, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି।
ବାহ, କି କମନୀୟ ଅତୁଳନ କାନ୍ତି! ମୁଖ ବିମ୍ବ ମୃଦୁ ହାସେ କରେ ଉଲ୍ଲାସିତ, ବାଜି ଉଠେ ବୀରହରା ପୁଲକ ଭରା ପ୍ରେମର ମୂର୍ଚ୍ଛନା।
ଧୈର୍ଯ୍ୟ ଧାରା ହୁଅ ନାହିଁ ଚନ୍ଦ୍ରାବତୀ, ଅଳ୍ପ ଦିନେ ଲଭିବ ଶ୍ୟାମକୁମାରଙ୍କୁ। ତୁମରି ଯୋଗୁଁ ଯଥା କୌଶଳ ଖଟାଇ ପରିରମ୍ଭା କରାଇବି।
କିନ୍ତୁ ମନେ ରଖିବେ କଳହ ପ୍ରିୟ, ହୁଏତ ଯେପରି ବିସ୍ମରି ନ ଯାଅ।
ହେ ନାରାୟଣ ନାରାୟଣ, ଭୁଲିଯିବା କଥା ମୋ ରାଶିରେ ନାହିଁ। ମୁଁ ଯାଉଛି ମୋର କର୍ତ୍ତବ୍ୟ ପଥରେ। ହେ ନାରାୟଣ ନାରାୟଣ ନମ ନାରାୟଣ।
ସତେ ତୁମେ ଆସିବ ପ୍ରିୟ? ମହର୍ଷିଙ୍କ କଥାରେ ବିଶ୍ୱାସ ରଖି ହସ୍ତିନା ଆସିବ। କି ସୁନ୍ଦର ତୁମେ, କି ନାଲି ତୁମ ଅଧୀରର ଜ୍ୟୋତି। ଢାଳି ଦିଅ ବିରହଣୀ ପରାଶ ପରାଣେ ସରଗ ଆଦରେ। ଦେବସୀ ଚିରଋଣୀ ଚନ୍ଦ୍ରାବତୀ ଆପଣଙ୍କ ଠାରେ ହେଉ। ଆସନ୍ତୁ ଯେ ଦ୍ୱାରିକ ମଣ୍ଡିକ ଚନ୍ଦ୍ରମା।
ମହେନ୍ଦ୍ର ପର୍ବତର ହରିହର ଭେଟ। ନିରାପଦ ଜନଶୂନ୍ୟ ମହେନ୍ଦ୍ର ପର୍ବତ।
ନିରାପଦ ଜନଶୂନ୍ୟ ମହେନ୍ଦ୍ର ପର୍ବତ, ବାଜନା ଶ୍ରାବଣୀ ସୃଷ୍ଟି କୋଳାହଳ, ବୃଷଭ ମୋର ଅତୀବ ସହାୟ, ଏହି ଗିରି ଶୃଙ୍ଗ ମୋର ସାଧନା ସମୟରେ ଏହି ଯେ ଦୂରେ, ଏହି ଦୂର ଦୃଶ୍ୟ ହୁଏ ଗରୁଡ଼ର ପ୍ରତିଛବି, ସମ୍ପୂର୍ଣ୍ଣ ପୃଷ୍ଠରେ ବିଜୟ ଦ୍ୱାରିକା ବିହାରୀ। ଆସ ବିଷ୍ଣୁ, ଆସ ଲୋକପାଳ, ମହେନ୍ଦ୍ର ସମୟରେ ହେଉ ହରିହର ଭେଟ।
ପଞ୍ଚମୌଳି।
ଆସ ମଧୁଆରୀ।
ଦର୍ଶନ ବିହୁନେ ତବ ଅନତପ୍ତ ଛାତି, ମନେ ପଡ଼େ ଅହନିଶି ଆପଣଙ୍କ ଭାଷା। କ୍ଷଣ ମାତ୍ର ନ ଆସ ବୈକୁଣ୍ଠେ, ପୁଛିବାକୁ କେତେ ଭାଷା ଜାଗେ ମୋ ଅନ୍ତର।
ଗୃହ ବିବାଦରେ ସଦା ସମ୍ପୂର୍ଣ୍ଣ ମୋର ପ୍ରାଣ, ବିପରୀତ ଗୃହ ହେ ମୋର ସକଳ ଦାୟିତ୍ୱ। ତେଣୁ ସିନା ନ ଯାଏ ଗୋଲୋକେ ରାଗେ ସବୁ ସବର ହୁଏ କଳହ, ବହିର ଶତ୍ରୁତା କରେ ଅହିମାଳେ ମୋର, ଅହି କରେନ୍ଦ୍ରର ଶତ୍ରୁତା ସାଧନା ଏହି ବିଷ୍ଣୁକଳା ହେତୁ ନାହିଁ ଅବେସର।
ସୁନିଶ୍ଚିତ ଘଟିଅଛି ପରିବାରେ ତବ, ମୁଁ ମଧ୍ୟ ସେଇ ଦୁର୍ଯୋଗ୍ୟ ସମ୍ପୃକ୍ତ ହେ ଦେବ। ବହୁ ଭାଷା କଳହକାରିଣୀ ଚୂଡ଼ନା ହୁଅ ନା କେବେ ଦ୍ୱାରେ ପ୍ରତିବାଦ। ପ୍ରତି ମୁହୂର୍ତ୍ତରେ ଗୃହେ ତବ ସୃଷ୍ଟିର କଳୟ, ଶାନ୍ତି ପାଉନାହିଁ କଦାଚନା।
କିଏ ତୁ?
ରକ୍ଷରାଜ କଳ୍ପାସୁର ବିଭୂଷିତ ହେଇ ବୁଲେ ପାହାଡ଼େ ପାହାଡ଼େ।
ଅନ୍ୱେଷଣ।
ଅନ୍ୱେଷଣ କର ମୋର କୁମଳ ଖାଦ୍ୟ। ସୌଭାଗ୍ୟ ସୁଦିନ ଆଜିରେ ମୋହର ତନ ଧନ ଅନୁସରେ ପାଇଛି ମୁଁ ତୁମକୁ। ତୁମେ ଦୁହେଁ ଆଜି ମୋ ଶିକାର। ଗର୍ବ ସାତ କରି ତୃପ୍ତି ଲାଭ କରିବି ଜଠର। ଆସ ଦୁହେଁ କରିବି ଭକ୍ଷଣ।
ସାବଧାନ ଦୁର୍ଦାନ୍ତ ରାକ୍ଷସ, ଅଗ୍ନି ସଙ୍ଗେ ଖେଳିବାକୁ ବଳା ନା ମାନସ। ଜାଣି ଜାଣି ଅଗ୍ନି ମୁଖେ ଭରା ନାହିଁ ପାଣି, ମରଣ ତୋର ଶୂନ୍ୟ ବାଜ। ଜାଣ ଧନୁଜୟ ଚାହିଁ ଦେଖ ଗର୍ଜି ଉଠେ ମୋର ତ୍ରିଶୂଳ।
ମାତା ମାତାଙ୍କ ସମ୍ମୁଖେ ବୁଥା କରୁ ଗର୍ବ, ଦୁର୍ବଳ ନୁହେଁ ରକ୍ଷ କଳ୍ପାସୁର କେବେ। ଲୁହରେ ତିଆରି ଏହି ଧନଜର ମଥା ଶତ ବଜ୍ରଘାତେ ନ ହେବ ବିଚୂର୍ଣ୍ଣ। ଭାଙ୍ଗିଦେବି ଷଷ୍ଠ ସୃଷ୍ଟି କ୍ଷଣକ ମାତ୍ରକେ।
ମଥା ଉଡ଼ିଯିବ ରକ୍ଷପତି।
ମାଥା ଉଡ଼ିଯିବ ଅସ୍ତ୍ର। ଏହି ପର୍ଯ୍ୟନ୍ତ ତିଆରି ହୋଇନାହିଁ ବିଷ୍ଣୁ ଦାମ୍ଭିକ କ୍ଷତ୍ରିୟ କହି ଏହି ପର୍ଯ୍ୟନ୍ତ ନ ହୋଇଛି ଜନମ। ରଣଜୟ ହୋଇ କଳ୍ପାସୁର କରିବ ମୃତ୍ୟୁବରଣ।
କଳ୍ପାସୁର, ଜାଣୁ ଆମେ କିଏ?
ଜାଣେ ମୁହିଁ, ତୁମେ ଶିବ ଶମ୍ଭୁ, ସତୀଙ୍କ ରମଣ।
ତେବେ କିମ୍ବା
ତେବେ କିମ୍ବା ଦୃଶ୍ୟ ତମ ଆଗେ।
ଆଦ୍ୟତଟା କରିବି ସଫଳ। ତବ ମାଂସେ ଘୁଞ୍ଚିବ ବେଦନା, ପରିତୃପ୍ତି ହେବା ରକ୍ଷ ରାଜକଳ୍ପାସୁର।
ଜାଗି ଉଠ ସୁଦର୍ଶନ କାଳର ବଦେଇ, ରକ୍ତ ରକ୍ତ ରନ୍ଧତେ ହୁଏ ତପଳେ। ତିଳ ତିଳ କର ମନ୍ଦ କାଟ ଦୈତଙ୍ଗୁ ଧରା ଆଦି ଶାନ୍ତି।
ବିତରଣେ।
ନିଦାନ ପେଶ ତୁମେ ସୁଦର୍ଶନ ଅସ୍ତ୍ର, ପେଶ ତୁମେ ଜଟାମୌଳି ପିନାକୀ ତ୍ରିଶୂଳ। ପ୍ରସ୍ତୁତ ମୁଁ ରକ୍ଷ ରାଜା ସମର ପ୍ରାଙ୍ଗଣେ।
କଳ୍ପାସୁର ହରିହର।
ଛତ୍ର ଭଙ୍ଗ ଦଲ ବିଷ୍ଣୁ।
ତ୍ରିପୁର ସୁର ପରି ବଧବୁ ମୂର୍ଖ।
ଦେଖ ତେବେ ଶେଷ ଫଳ।
ଦେଖିଥାନ୍ତୁ ଭକ୍ତବନ୍ଧୁ କଳ୍ପାସୁର।
ରୁମେ ମାତ୍ର।
ରୁମ ମାତ୍ରେ ନଟଳିବ ମୋର ଧରଣୀର ହୀନ ବଳ ନୁହେଁ ରକ୍ଷ ଜାତି। ଜନମ ଶ୍ରବଣେ ସର୍ଗ କମ୍ପିତ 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 ଆମର ସମ୍ମୁଖେ ସଂଗ୍ରାମେ ପରାଜିତ ଦେବ ଜାତି ଦେବ ଇନ୍ଦ୍ର ଧରା ମଧ୍ୟ କ୍ଷତ୍ରିୟ ସାମଞ୍ଜସ୍ୟ ହୁଅନ୍ତୁ ଏକତ୍ର, ତଥାପି ମୁଁ ନହେବି ଅଶକ୍ତ। ସମସ୍ତ କ୍ଷତ୍ରିୟ ରକ୍ତେ ମେଟାଇବି ତୁଷ୍ଟା।
କୋମଳନୀ ଚନ୍ଦ୍ରାବତୀ।
ସପନ ମୋ ସରିଯାଏ, ସପନ ମୋ ସରିଯାଏ, ଚଇତି ଜୋଛନା ରାତି ପରାସ ଉଠାଏ। ସପନ ମୋ ସରିଯାଏ, ସପନ ମୋ ସରିଯାଏ। କଳା ଭରଟାଏ ଲାଗି ଝୁରେ ତନୁ କୁସୁମ, ଛାତିରେ ମୁଁ ଭରି ଦିଏ କେତେ ବ୍ରତ ମୌସୁମ। କଳା ଭରଟାଏ ଲାଗି ଝୁରେ ତନୁ କୁସୁମ, ଛାତିରେ ମୁଁ ଭରି ଦିଏ କେତେ ବ୍ରତ ମୌସୁମ। ଚାନ୍ଦିନୀ ପକଳା ରାତି ପରାସ ଉଠାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ। କିଏ କହି କାନି ମୋର ଆସିବ ସେ ଲଗନ, ଗଢ଼ିବା ନୂଆ ଦୁନିଆ ପାଇ ସୁଷୁମ। କିଏ କହି କାନି ମୋର ଆସିବ ସେ ଲଗନ, ଗଢ଼ିବା ନୂଆ ଦୁନିଆ ପାଇ ସୁଷୁମ। ବିଷମ ଲଗାଇ ସିନା ଚମକ ଜଗାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ।
ଲକ୍ଷ୍ମଣ, ଅବସାଦ ନାହିଁ।
ବାহ, ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିବା ବ୍ୟତୀତ ଆଶା ତାର କେବଳ ଅଳିକ। ଧନ୍ୟ ଧନ୍ୟ ହେ କବି, ତୁମ କବିତା ହିଁ ଧନ୍ୟ। ଯୌବନ ସୁସମ୍ପର୍କ ବିରହୀ ଛାତିରେ ଲକ୍ଷ୍ୟ ମାତ୍ର ଜୀବନ ତା ଏକ। ତୁମ କବିତାରେ ଡାକିବାର ତୁମେ ଏପରି ସୁକୁମାରୀ କନ୍ୟାଙ୍କ ସୁଖ ବନ୍ଧନକୁ।
ଭାଇ, ତୁମେ କଣ ଜାଣ ମୋ କବିତା ଆଗରେ ମୁଁ କାହାକୁ ଠିଆ କରିଛି?
ଅବଶ୍ୟ ଜାଣିବେ, ଯାହା ଲାଗି ତୁମେ ଶହ ଶହ କବିତା କର, ତୁମ ସ୍ୱପ୍ନ ମନ୍ଦିରର ଦିହକୁ ତୁମେ ମନ ପ୍ରାଣ ଢାଳି ଦିଅ। ମୁଁ ତା ସବୁ ଅକ୍ଳେଶରେ ଜାଣିପାରିଛି ଅପା। ତୁମ ସାକ୍ଷାତ ପୂର୍ବରୁ ଅଜାଙ୍କ ମୁଖରୁ ବାସ୍ତବ ଶୁଣିଛେ, ବୋଧେ ହୁଏ।
କଣ ବୋଧେ ହୁଏ?
ବିରକ୍ତ ହେବ ନାହିଁ ତ ଅପା?
ମାନେ?
ଏଇ ତ ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଯିବ, ସେଇଠି କଣ ଏ ଲକ୍ଷ୍ମଣ କଥାଟି ମନେ ପକାଇବ?
ଚୁପ୍ କର ପାଗଳ। ପ୍ରତି ମୁହୂର୍ତ୍ତରେ ତୋର ଖାଲି ପାଗଳାମି। କବିତାର ଅଖଣ୍ଡ ସୃଷ୍ଟିକୁ ଯେ ତୁ ଭସ୍ମହସ୍ତ କରିବାକୁ ଚାହୁଁ, ଏଣିକି ଯେ ପ୍ରତିବାଦ କରୁ ତୋର ଦଣ୍ଡ ବିଧାନ ନେବି।
ମୁଁ ମୋ କର୍ତ୍ତବ୍ୟ ପଥରୁ ଓହ୍ଲାଇବି ନାହିଁ ଅପା। ତୁମ ପହାର ବକ୍ଷ ବନାଏ ବରଦାସ୍ତ କରିବେ, ଆବଶ୍ୟକ ହୁଏ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବେ।
ଅସ୍ତ୍ର ହସ୍ତ୍ର ହବୁ ମୋରି ବିରୁଦ୍ଧରେ?
ନାଇଁ, ତୁମ ସ୍ୱପ୍ନ ଦେବତା ବିପକ୍ଷେ ସ୍ୱପ୍ନ ମହଲରେ ପ୍ରବେଶ ସେ ତୁମ ଛାତିଟାକୁ ଟାଳି ପକାଇছে। ଶହ ଶହ କବିତା ଲେଖିଛେ। ତୁମରି ହସ୍ତରେ ଓ ତାର ସେଇ କୋମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିବେ।
ଲକ୍ଷ୍ମଣ,
ରାଗିଗଲ ବୋଧ ଅପା?
ତୋ କଥାରେ ବେଶ ରାଗିବା କଥା। ବୋଧେ ତତେ ମନେ ହୁଏ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା।
ତୋ ସହିତ କଥା ହେବାଟା ଅବିଧେୟ।
ଶୁଣି ନିଅ ଅପା, ନିଜ ବାହାଦୁରୀ ପାଇଁ ମୁଁ ଆଜି ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ। ତୁମ ସ୍ୱପ୍ନ ଦେବତାକୁ ଖିନ୍ନ ଖିନ୍ନ କରିବେ। ମନେ ମୋ ମହାଭାରତର ରାଜପୁତ୍ର ଲକ୍ଷ୍ମଣ କୁମାର, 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 ରାଜା ମଉଡ଼ମଣି, ସମ୍ରାଟ ଦୁର୍ଯ୍ୟୋଧନ ମୋର ପିତା, ଆଉ ତୁମେ ମୋର ଭଗ୍ନୀ ଚନ୍ଦ୍ରାବତୀ।
କ୍ଷିପ୍ତ ସିଂହ ପରି ପ୍ରବଳ ରାକ୍ଷସ ଆକ୍ରମଣ କରା ଆଜି ମୋ ଉପରେ। ଅସାଧ୍ୟ ମହାବୀର ଉତ୍କଟ ବଦନେ ବିସ୍ତାରୀ ବଦନ ଘାତେ ରାହୁ ପରି ଶହ ଶହ ବନି ଦାତ ବାଣ କରେ ଗର୍ଭସାତ। ଜୟ କରି ହେବନି ଆଉ ଦାନବ ଶକ୍ତିକୁ। ସହସ୍ର କିରଣ ସମାଜିତ ଯେଉଁ ସୁଦର୍ଶନ ସେ ମଧ୍ୟ ବିଫଳ ହେଲା ସାମାନ୍ୟ ଦାନବ ଶକ୍ତିରେ। କମ୍ପେ ତାର ରଟିଘାତ ତାର କେବଳ ଅବଶିଷ୍ଟ ନନ୍ଦକ କୃପାଣ।
ସୁପ୍ତ କେଶରୀ,
କେଶରୀ ଜାଗିଅଛି ନବ ଜାଗରଣେ। ପଳାଇବା ପଥ ନାହିଁ। ଆହେ ମଧୁରୂପୀ ବିଷ୍ଣୁ ପଦ ଅଳଙ୍କିତ ହେବ ରକ୍ଷ ରାଜ କଳ୍ପାସୁର, ନତୁବା ମରିବ ତୁମେ ଦାନବ ତାଡ଼ନେ।
ଆଶା ହିମାଳୟ ବିଚୂର୍ଣ୍ଣ ହୋଇବ କୋମତିକି ଘାତେ। ଏଣିକି ମୁଖ ସନ୍ଦତ ରଖ।
ଯଦି ନ ରଖେ
ଶୁଣିବାଚ୍ୟ କାଳ।
କାଳକୁ ମୁଁ ଆଦୌ ଭୟ କରେ ନା।
ତେବେ
ତେବେ ଶକ୍ତି ସଞ୍ଚରଣ କର।
ସେ ନିମନ୍ତେ ପ୍ରସ୍ତୁତ ମୁଁ। ପୁଣି ତ ଛଳନା, ବାରମ୍ବାର ପରାଜୟ, ହେଉ ଛତ୍ର ଭଙ୍ଗ। ଦେଖିବି ଦେଖିବି ଦେବତାର ଶକ୍ତି କେତେ।
ରହ ରହ ରେ।
ମୋର ଅବର୍ତ୍ତନ ପଶୁ ଅକ୍ଲେଶରେ ବଧବୁ ଶିବ କୃପା ନଳେ। ଯେଉଁ କର୍ତ୍ତ ହେଉଛୁ ମଦନ ଦହନେ ସେଇ ଭୀମ କୃପା ଯିବୁ ଜମାଳେ।
ଯେଉଁ ଜମା ମୋର ଭये ଛାଡ଼ିଛି ଆସନ, ସେ ପୁଣି ମୋର କାଳ ପଶ ଲଗାଇବ କଳ୍ପାସୁର ଆଗେ। ଦେଖେ ପୁଣି ଦୈତ୍ୟ।
ସଙ୍ଗେ ଦେବତାର ଶକ୍ତି କେତେ। ଅନଳର ଜୀବର ପତଙ୍ଗର ନାହିଁ ପରିତ୍ରାଣ। କେଶରୀ ସମ୍ମୁଖେ ବିଷ ଯାଇପାରେ ଖସି ଖସି, ସହିବ କି ମେରୁ କେବେ ବଜ୍ର ଆଘାତ? ନୁହେଁ ମୁଁ ସାମାନ୍ୟ ତୃଣ ଶକ୍ତି ନାହିଁ, କଳ୍ପାସୁର ଆସିନାହିଁ ଧରଣୀ ପୃଷ୍ଠକୁ।
ମୂର୍ଖ ଅଛି କର୍ଣ୍ଣ, ମୂର୍ଖ ଅଛି ବନପତି।
ଗଣ୍ଡା ଗଳେୟ ଯଥା ପାତାଳୀ ସମ୍ବର ଯୁକ୍ତ ଯୁକ୍ତ ବିଧିଗସ୍ତେ ଯାଆନ୍ତି ପଳାଇ। ଏ ପର୍ଯ୍ୟନ୍ତ ବଧ ନୁହେଁ ଗୋଟିଏ ଶିକାର, ପାଦ ଶବ୍ଦ ଚଳି ଯାଆନ୍ତେ ବର୍ଣ୍ଣ ଜୀବବୁନ୍ଦ ଲକ୍ଷ୍ୟ ଭ୍ରଷ୍ଟ ହୋଇଯାଏ ମମ। କାଳ ବିଳମ୍ବେ ଏହାର ଶିକାର ବିନୋଦେ ପ୍ରାଚୀ ଦିବେ ଦେଖିବି ମୁଁ ଯାଏ ଏକମାତ୍ର ଶିକାର କରିଛି ନିଧନ। ଜୀବନର ସ୍ତର ସ୍ତରେ ଉଠେ ଖାଲି ତପ୍ତ ମରିଚିକା, ଦିଲ୍ଲୀ ଝଙ୍କାରିତ
ମହେନ୍ଦ୍ର ଶିଖର ପ୍ରତାପ ତପ୍ତ ମର୍କଟ ନାର ଉପରେ ପାଦ ଦେବା ନୁହେଁ ମୁଁ ସବଳ। ଜଣେ ଚାହେ ଶୂନ୍ୟ ଖାଲି ପାଏ ନା ଶିକାର। ଅଯଥାରେ ପାଦ ଦେବେ ନିରୀକ୍ଷଣ କରେ।
ଛିଡ଼ା ହୁଅ। କିଏ ତୁମେ ଶିକାରୀ?
କିଏ ତୁ କଥା
ମୁଁ ରାକ୍ଷରାଜ କଳ୍ପାସୁର। କହରେ ମାନବ, ଜାଣିଛୁ କି ଏଇ ପଥେ ପଳାଇଛି ଶିକାର ମୋହର।
କିଏ ତ?
ବିଧି ଯୋଗେ ପାଇଥିଲି ସ୍ୱତନ୍ତ୍ର ଆହାର, କିନ୍ତୁ ଛଳନାରେ ପଳାଇଛି ଖସି।
କିଏ ତ ଶିକାରୀ? କିଏ ତୋର ପ୍ରତିଦ୍ୱନ୍ଦ୍ୱୀ?
ପ୍ରତିଦ୍ୱନ୍ଦ୍ୱୀ ମୋର 100 ଗୋଟି ପାଣି। ଜାଣିଛୁ କି ଏଇ ପଥେ ପଳାଇଛି ଖସି।
ନା ନା ଆଜ୍ଞା, ତମ କର୍ମ ତ ଜାଣିଛି ମୁହିଁ ପ୍ରତିଦ୍ୱନ୍ଦ୍ୱୀ ତମ ମନ ପ୍ରାଣ ଏକତର ଚଳାଏ ଶିକାର। ଶିକାର ବିନୋଦେ ଜାଣେ ନାଇଁ ଶତ୍ରୁ ତବ ଗଲା କେଉଁ ପଥେ।
ତେବେ ତାର ବିନୁ ମାହି ତୁମେ ମୋର ଭକ୍ଷ୍ୟ ନର, ତୁମେ ଦାନବ ଆହାର। ଭକ୍ଷିତବ ମାଂସ ଗର୍ଭପୂର୍ଣ୍ଣ ହୋଇବ ମୋହର।
କଳ୍ପାସୁର,
କର୍ଣ୍ଣ,
ଏତେ ସର୍ତ୍ତ କର୍ଣ୍ଣ ନିକଟରେ ଭାବିଛୁ କି ଇତିରେ ମତେ ଦୈତ୍ୟ ଧନ ତୁହେ ନୁହେଁ ରେ କର୍ଣ୍ଣ ସାମାନ୍ୟ କ୍ଷତ୍ରିୟ। ଏକ ଶରଘାତେ ବିଦାରିତ ବକ୍ଷ ରକ୍ତ ମାଂସ ପ୍ରଣାଣୀ ବି ଦାନବ ମୟଙ୍କ ବ୍ରହ୍ମେ ପାଦ ଚଳାଇଲେ ଅଚଳ ବସ୍ତରେ ବହୁମତି ଦିଏ ମାତା ସର୍ବସାହ ଦେବୀ ଛାଇ ତାର ଦୁର୍ଜନ ରାକ୍ଷସ ଦେଖାଉ ଦୁଷ୍ଟତା ଘୁଞ୍ଚୁର କର୍ଣ୍ଣ ସମ୍ମୁଖରୁ, ତା ନହେଲେ
ନହେଲେ
ଶରାଘାତେ ବିଦାରିତ ବକ୍ଷ ରକ୍ତ ମାଂସ ପ୍ରାଣାଣିବି ଦାନବ ମୟଙ୍କୁ।
ବୀରପଦ।
ବୀରପଦ ଅଳଙ୍କିତ କଲା ଦିନୁ ମୁହିଁ ଏହି ପର୍ଯ୍ୟନ୍ତ କରି ନାହିଁ କେହି ବାକ୍ୟଳାପ ସାମୁଖେ ମୋହର। ଜଳନ୍ତ ଜଳନ୍ତ ପ୍ରଦୀପ ମୁହିଁରେ ତୁହିରେ ପଳଙ୍ଗ ବୁଥା ଝାସ ଦିଅ ନାହିଁ ଲେଲହାନ ପରେ।
ତେବେ ତୋର ପ୍ରୟାସ
ମୋର କମଳ ମାଂସ
କୃତଜ୍ଞ ଦୁର୍ଲଜ।
ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, କଳ୍ପାସୁର ବଧ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ରାଜା କର୍ଣ୍ଣ କଳ୍ପାସୁର ବଧ।
ପୃଥିବୀର ସମଗ୍ର ମାନବ ଏକା ସାଙ୍ଗେ ଲଢ଼ିଲେ ମୋ ସାଙ୍ଗେ ସୁନିଶ୍ଚିତ ସମସ୍ତଙ୍କୁ ଦେବୀ ପରାଜୟ। ପ୍ରାଣ ଶୂନ୍ୟ ଗରିବିତ ଧର ସହି ମାନିବା ଆସେ ମୁଁ ସ୍ଥାନ ସାରି କରିବି ଭକ୍ଷଣ।
ଓହ,
କି ଭୀଷଣ ପ୍ରହାର! ଧନ୍ୟରେ ରାକ୍ଷସ, ଧନ୍ୟ ତୋର ସାଜ ଶକ୍ତି, ଧନ୍ୟ ତୋର ଗର୍ଭଧାରୀ ମାତା। ମହାରଥୀ କନ୍ୟା ଆଜି କରିଛୁ ପରାସ୍ତ। ବଳଭଙ୍ଗ ବୁକ ମୋର ହୁଏ ଧୈର୍ଯ୍ୟ ହରା, କଳ୍ପସୁର ରୂପେ କିମ୍ବା ମୋତ୍ରି ମନ୍ତ୍ର କାଳ। ଦଳିତ ଜୀବନ କନ୍ୟା କରିଛୁ ବିଜୟ।
କିଏ ତୁମେ କ୍ଷତ୍ରିୟ?
ରାଧାସୁତ କର୍ଣ୍ଣ ନାମ ମୋର। ଗୋଟିଏ ଦୁରନ୍ତ ରାକ୍ଷସ ସହ ଥିଲା ମୋ ମରଣ। ପରାଜିତ ରଣତାର ମହାରଥୀ ମୁହିଁ। ଶ୍ୟାନ ସତେ ପଳାୟନ ହୋଇଛି ଦନୁଜ। ଫେରି ଆସି ଭୋକିବ ସେ ମୋତେ। ପଳାଏ ଯାଆନ୍ତୁ ବିପ୍ରେ, ତ୍ୟାଗ କରି ଏହି ସ୍ଥାନ, ନତୁବା ଦନୁଜର ଭୋଜ ହେବ ତୁମେ।
ପା ଯଦି ଧନୁତୀର ପାରିବ କି ଅସୁର ବିନାଶ?
ନାହିଁ ପାଶେ ତୀରଧନୁ ଘେନିଛି ରାକ୍ଷସ, କେଉଁ ଅସ୍ତ୍ରେ ଲାଗିବି ସମର?
ଏହି ନିଅ ବେନିବାଣ, ଆଏ ମହାରଥୀ। ମନେ ରଖ, ଶୁକ୍ଳ ହସ୍ତରେ ପଡ଼ିଦବ ହୃଦୟ ତାହାର ନୀଳ ଅସ୍ତ୍ରେ ପ୍ରୟୋଗିବ ନାଭିମଣ୍ଡଳକୁ, ତେବେ ଦୈତ୍ୟ ମୃତ୍ୟୁ ସୁନିଶ୍ଚିତ।
ବିପ୍ରଭେଶ ଶିର ଧୈର୍ଯ୍ୟ ତବ।
ପୂର୍ଣ୍ଣମର ଆୟୁ ଲାଭ, ଆୟୁ ଲାଭ।
ଅଯାଚିତ ଭାବେ କର୍ଣ୍ଣ ମୃତ୍ୟୁ ଅସମ୍ଭବ। ଆସ ଆସରେ ଦରାନ୍ନ କତାବ ତିଆରି ତ ମୃତ୍ୟୁବାଣ ଅପେକ୍ଷା ମୋହର ମୁକ୍ତି ନାହିଁ କର୍ଣ୍ଣ ତୀର ମୁଖ।
ଆଚ୍ଛା, ମୋ ନିମନ୍ତେ ମୃତ୍ୟୁବାଣ କରିଛୁ ତିଆରି?
ମୋ
ଆଚ୍ଛା, ଦେଖେ ପୁଣି ତୋର ବାଣର ଗାରିମା।
ପ୍ରଚଣ୍ଡ ବିଘ୍ନ ଉଦ୍ଗାରିତ ମୃତ୍ୟୁ ବାଣ ତୋର ଇଏ ତୋତେ ମରଣର ଆଶୀର୍ବାଦ।
ଦର୍ଶକ ବନ୍ଧୁ, ଅଙ୍ଗରାଜ କର୍ଣ୍ଣ କଳ୍ପାସ୍ତ୍ର।
ଶାନ୍ତି ଶାନ୍ତି ସିନା ନିରୀହ ଧରଣୀ, ଉଧାର ଧରଣୀ ମାତା ଛାଡ଼ିଲା ନିଶ୍ୱାସ।
ତ ଗାରିମା।
ଆଶୀର୍ବାଦ ନିଅ କର୍ଣ୍ଣ।
କିଏ ତୁମେ ବିପ୍ର? କେଉଁ ବାଣ ଦେଇ ମୋତେ କରାଇଛ ଜୟ?
ଦେଖ କର୍ଣ୍ଣ, ନିଜେ ହରିହର ଦାନବ ବିନାଶେ ଆତ୍ମା ତୋଳାଏ ଛଳନା।
ପ୍ରଣାମ ନିଅନ୍ତୁ ବେନିଦେବ ଅଧର୍ମ କର୍ଣ୍ଣର।
ମନେ ରଖ କର୍ଣ୍ଣ, ଭୁଜବାଣ ଶିବଙ୍କ ଆଙ୍ଗୁଠି, ନୀଳବାଣ ନିଜ ମୋର ଆଙ୍ଗୁଠିରୁ ଜାତ। ସାମାନ୍ୟ ନୁହେଁ ବେନିବାଣ ନ ମାରିବ ସାଧାରଣ ଜନେ। ମୃତ୍ୟୁ ସମୟରେ ତବ କରିବ ପ୍ରୟୋଗ କଳ୍ପାସୁର ନିଧ ନାଗି ଏହି ବେନିବାଣ ଗୁପ୍ତ ରଖ ଏହା ଜାନୁତିରି ତବ।
ତମ ଆଜ୍ଞା ଶିରୋଧାର୍ଯ୍ୟ।
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ପରମ ପବିତ୍ର ମହିଷୀ କେଶବ ଦନର୍ଜନ ପ୍ରଣାମଣି ଶିବ ଶମ୍ଭୋ ତ୍ରିପୁରାରୀ ଚୂଳହସ୍ତ୍ର ପରିତ୍ରାହି ପରିତ୍ରାହି ହରେ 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 ହରେ।
ଦର୍ଶକ ବନ୍ଧୁ।